ଗୁଗଲର ସ୍ମାର୍ଟଫୋନ୍ ପିକ୍ସେଲ୍ 9a April 16 ତାରିଖଠାରୁ ଭାରତରେ ଉପଲବ୍ଧ ହେବ। ଭାରତ ସହିତ ଏହି ସ୍ମାର୍ଟଫୋନ୍ ଅଷ୍ଟ୍ରେଲିଆ, ସିଙ୍ଗାପୁର, ତାଇୱାନ ଏବଂ ମାଲେସିଆରେ ମଧ୍ୟ ଲଞ୍ଚ କରାଯିବ। ହେଲେ ଏହାର 6 ଦିନ ପୂର୍ବରୁ ଏପ୍ରିଲ 10 ତାରିଖରେ ପିକ୍ସେଲ୍ 9a America, Canada ଏବଂ ୟୁକେରେ ମିଳିବ। ଏନେଇ ଶୁକ୍ରବାର କମ୍ପାନୀ ଘୋଷଣା କରିଛି। ପିକ୍ସେଲ୍ 9a March 19ରେ ଉନ୍ମୋଚନ ହେବା ପରେ ଖୁବ୍ ଶୀଘ୍ର ଲଞ୍ଚ ହେବ ବୋଲି କୁହାଯାଉଥିଲା। କିନ୍ତୁ ଉପଲବ୍ଧତା ସୁନିଶ୍ଚିତ କରିବା ପୂର୍ବରୁ କମ୍ପାନୀ ପ୍ରଥମେ ଏହାର ଉପାଦାନ ମାନ ସମସ୍ୟା, କମ୍ପୋନେଣ୍ଟ କ୍ୱାଲିଟି ଇସ୍ୟୁ ଯାଞ୍ଚ କରିଥିଲା। ଏଥିପାଇଁ ଫୋନ୍ ମାର୍କେଟରେ ଉପଲବ୍ଧ ହେବାର ବିଳମ୍ବ ହୋଇଛି। ଗୁଗଲ ପିକ୍ସେଲ୍ 9a ସ୍ମାର୍ଟଫୋନ୍ରେ ଅନେକ ଆଡଭାନ୍ସ ଫିଚର ରହିଛି। ଫୋନ୍ରେ 6.3 ଇଞ୍ଚ AMOLED display ଦିଆଯାଇଛି, ଯାହା 120 Hz refresh rate ଏବଂ 2700 ନିଟ୍ସ ବ୍ରାଇଟନେସ୍ ରହିଛି, ଯାହା ପିକ୍ସେଲ୍ 8a ଛୋଟ 6.1 ଇଞ୍ଚ ସ୍କ୍ରିନ୍ 2000 ୟୁନିଟ୍ ଠାରୁ ଅଧିକ। 8 GB RAM ସହିତ ଏଥିରେ ଟେନ୍ସର G4 processor ଦିଆଯାଇଛି। 48 ମେଗା ପିକ୍ସେଲର ମେନ୍ କ୍ୟାମେରା ସହିତ 13 ଇଞ୍ଚର ଅଲ୍ଟ୍ରା ୱାଇଡ୍ ଲେନ୍ସ ଓ ସେଲ୍ଫି କ୍ୟାମେରା ମଧ୍ୟ ଦିଆଯାଇଛି। ସେହିପରି ପିକ୍ସେଲ୍ 9aରେ 5100 ଏମ୍ଏଏଚ୍ର ବ୍ୟାଟେରୀ ମଧ୍ୟ ଦିଆଯାଇଛି। QI wireless charging ଏବଂ 23W ତାରଯୁକ୍ତ ଦ୍ରୁତ ଚାର୍ଜିଂ ସପୋର୍ଟ ରହିଛି। IP68 rating ସୁରକ୍ଷା ସହିତ latest Android system, Gemini AI, Google Assistant ଭଳି ଏଆଇ ଫିଚର ମଧ୍ୟ ଦିଆଯାଇଛି। ଡିଭାଇସ୍ର ଏକ ଆକର୍ଷଣୀୟ ଫିଚର ହେଲା ଏହାର ସଫ୍ଟୱେୟାର ଅପଡେଟ୍। ଗୁଗଲ 7 ବର୍ଷର ଆଣ୍ଡ୍ରଏଡ୍ ଓଏସ୍ ଏବଂ ସିକ୍ୟୁରିଟି ଅପଡେଟ୍ ଦେବ ବୋଲି ଘୋଷଣା କରିଛି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ନ୍ୟୁଜ୍।